ଟ୍ରେନ ଭିତରେ ନିଜ ସିଟ୍ ପାଖରେ ପହଞ୍ଚିଲା ପରେ ଜଣେ ନନ୍ ଓଡିଆ ଲୋକ ଆମକୁ ବସିବାକୁ ଦେଲେ। କହିଲେ, ତଳ ସିଟ୍ ମୋର, ତମ ସିଟ୍ ଉପର, ତମେ ତଳେ ବସି ପାରିବନି, ଉପରକୁ ପଳା। ଏତେ ଯୁକ୍ତି ତର୍କ ଆମ ସହିତ କଲେ ଯେ ସୋମୁ କାନ୍ଦି ପକେଇଲା। ତାକୁ ବୁଝେଇଲାଠୁ ବି ସେ ଜମା ବୁଝିଲା। ତାପରେ ଆମେ ବାଧ୍ୟ ହେଇ ଆଉ ଗୋଟେ ଫ୍ୟାମିଲି ପାଖରେ ବସି ତାଙ୍କ ସହିତ କଥାବାର୍ତ୍ତା ହେଲୁ ଆଉ ସେଇଠି ଖାଇଲୁ ମଧ୍ୟ। ଏ ଭଉଣୀ ଜଣଙ୍କର ଦେହ ଖରାପ ଅଛି, ତ ତାଙ୍କ ନିଜ ମା ଆଉ ଶ୍ୱଶୁରଙ୍କ ସହିତ ଦିଲ୍ଲୀ ହେଇ ମେରଠ ଯିବେ ଟ୍ରିଟମେଣ୍ଟ ପାଇଁ। ଭଗବାନଙ୍କୁ ଏତିକି ମାଗୁଛି, ତାଙ୍କ ଦେହ ଶୀଘ୍ର ଠିକ କରିଦିଅନ୍ତୁ। ସେଠି କିଛି ସମୟ ଗପସପ ପରେ ନିଜ ସିଟ୍ କୁ ଆସି ବସିଲା ବେଳକୁ ସେ ପୁଣି ଆମକୁ ବସିବାକୁ ମନା କଲେ। ଜ୍ଞାନ ବାବୁ ତାଙ୍କୁ କହିଲେ, ରେଲୱେ ନିୟମ ଅନୁସାରେ ତଳ ସିଟ୍ରେ ସମସ୍ତେ ବସିପାରିବେ ସକାଳ 6ଟାରୁ ରାତି 11ଟା ଭିତରେ, 11ଟା ପରେ ଶୋଇପାରିବ। ତାଙ୍କୁ ବୁଝେଇଲା ପରେ ବି ସେ ଜମା ବୁଝିଲେନି। ତାପରେ ଜ୍ଞାନ ବାବୁ ରାଗିକି ମଝି ସିଟ୍ଟା ଟେକିଦେଲେ। ଦିଟା ଯାକ ମଝି ସିଟ୍ ଟେକିଦେଲେ, ତାଙ୍କୁ ବସିବାକୁ ଭାରି ଅସୁବିଧା ହେଲା। ଘଣ୍ଟାଏ ଖଣ୍ଡେ ସେ ଭାରି କଷ୍ଟମଷ୍ଟେ ବସିଲେ। ତାପରେ ଆମକୁ ସେ କହିଲେ, ଆମର ଦିଟା ତଳ ସିଟ୍ ରୁ ଗୋଟେ ନେଇଯାଅ, ଆଉ ଗୋଟେ ମଝି ସିଟ୍ ଆମକୁ ଦେଇଦିଅ, ଆଟଲିଷ୍ଟ ଆମେ ଟିକେ ବସିକି ତ ଯାଇପାରିବୁ। କହି ନିଜେ ଭୁଲ ମାନିଲେ। ଆମେ ସମସ୍ତେ ଗୋଟେ ସାଇଡ୍ ରେ ବସିଲୁ ଆଉ ସେମାନେ ଆର ପଟରେ। ଖୁବ ଖାଇ ପିଇକି ମଜାମସ୍ତି କରି ରାତିରେ ଶୋଇଲୁ। ସକାଳ ହେଲାଠୁ ବ୍ରେକଫାଷ୍ଟ କଲୁ, ତାପରେ ଦିଲ୍ଲୀରେ ପହଞ୍ଚିଲୁ। ସେ ଭଉଣୀ ଆଉ ତାଙ୍କ ବାପା ମା ମେରଠ ଯିବେ, ତାଙ୍କୁ ରାସ୍ତା ଜଣା ନଥିଲା, ତ ଆମେ ତାଙ୍କୁ ଷ୍ଟେସନ ବାହାରକୁ ଆଣି ତାଙ୍କ ପାଇଁ କ୍ୟାବ ବୁକ୍ କରି ତାଙ୍କୁ ମେରଠ ପଠେଇଲୁ। ତାପରେ ଆମେ ଅନଲାଇନ କ୍ୟାବ ବୁକ୍ କଲା, ଘଣ୍ଟାଏ ୱେଟିଂ ଟାଇମ ଦେଖାଇଲା, ତ ବାଧ୍ୟ ହେଇ ଇ ରିକ୍ସାରେ ଘରକୁ ଫେରିଲା ବେଳକୁ ରିକ୍ସା ବାଲା କାର ପଛରେ ନେଇ ପିଟି ଦେଲା। ଟ୍ରାଫିକ ପୋଲିସ ଆସି ଦି ଜଣଙ୍କ ଚାଲାଣ କାଟିଲେ। ସଫରଟା ପୁରା ବେକାର ଥିଲା। ରହିଲି, ଜୟ ଜଗନ୍ନାଥ।